କୋଲ୍ ଇଣ୍ଡିଆ ଅଧୀନସ୍ଥ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ଏସସି ଏସଟି କର୍ମଚାରୀ କଲ୍ୟାଣ ସଂଘର ସଭାପତି ତଥା ଏମସିଏଲ୍ ହିଙ୍ଗୁଳା କ୍ଷେତ୍ର କର୍ମିକ ଅଧିକାରୀ ଶ୍ରୀ ଗଗନ ବିହାରୀ ନାୟକଙ୍କର ଗତକାଲି ଭୁବନେଶ୍ୱରସ୍ଥିତ କେୟାର ହସ୍ପିଟାଲରେ ସନ୍ଧ୍ୟା 8ଟା 30 ମିନିଟ୍ ସମୟରେ ହୃଦଘାତରେ ଆକ୍ରାନ୍ତ ହୋଇ 59 ବର୍ଷରେ ପ୍ରାଣ ହରାଇଛନ୍ତି। ମୃତ୍ୟୁ ଶଯ୍ୟାରେ ତାଙ୍କର ଦୁଇ ପୁତ୍ର ଏବଂ ସ୍ତ୍ରୀ ମଞ୍ଜୁଲତା ନାୟକ ଉପସ୍ଥିତ ଥିଲେ। ଅନୁଗୁଳ ତାଳଚେର ଅଞ୍ଚଳର ସେ ଜଣେ ଜଣାଶୁଣା ସମାଜସେବୀ। ଏମସିଏଲ୍ ଏସସି ଏସଟି କର୍ମଚାରୀମାନଙ୍କ ସ୍ୱାର୍ଥ ପାଇଁ ସର୍ବପ୍ରଥମେ ସମଗ୍ର ଏମସିଏଲ୍ରେ ଏକ ଏସସି ଏସଟି କର୍ମଚାରୀ ସଂଘ ପ୍ରତିଷ୍ଠା କରି କର୍ମଚାରୀମାନଙ୍କ ସମସ୍ୟା ପାଇଁ ଲଢ଼େଇ ଜାରି ରଖିଥିଲେ। ଛାତ୍ର ଜୀବନରୁ ସେ ଛାତ୍ର ନେତା ଥିଲେ। ଗଙ୍ଗାଧର ବିଶ୍ୱବିଦ୍ୟାଳୟରୁ ସ୍ନାତକ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ସୋସିଓଲୋଜିରେ ସ୍ନାତକୋତ୍ତର ଏବଂ ପର୍ସନାଲ ମ୍ୟାନେଜମେଣ୍ଟରେ ଡିପ୍ଲୋମା ଉତ୍ତୀର୍ଣ୍ଣ ହୋଇ ହିଙ୍ଗୁଳା ଏମସିଏଲ୍ କ୍ଷେତ୍ରରେ କର୍ମିକ ଅଧିକାରୀ ଭାବରେ ଅବସ୍ଥାପିତ ଥିଲେ। ସେ ଆଞ୍ଚଳିକରେ ଦଳିତମାନଙ୍କ ମଧ୍ୟରେ ଜଣେ ଜଣାଶୁଣା ଉଚ୍ଚଶିକ୍ଷିତ ବ୍ୟକ୍ତି ଥିଲେ। ତାଳଚେର ଅନୁଗୁଳ ଅଞ୍ଚଳରେ ଦଳିତ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ଏବଂ ଅସ୍ପୃଶ୍ୟତା ବିରୋଧରେ ସେ ବିଭିନ୍ନ ସଂଗଠନ ସହିତ ଜଡ଼ିତ ହୋଇ ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଏସସି ଏସଟି ଆକ୍ଟ ମାଧ୍ୟମରେ ଗିରଫ କରାଇବାରେ ତାଙ୍କର ବହୁ ବଳିଷ୍ଠ ଭୂମିକା ଥିଲା। ବିଭିନ୍ନ କାରଣରୁ ଚାକିରି ହରାଇଥିବା ଏମସିଏଲ୍ର 323 ଜଣ ଏସସି ଏସଟି କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ପାଇଁ ଜାତୀୟ ଏସସି ଏସଟି କମିଶନ ଏବଂ ପାର୍ଲାମେଣ୍ଟ କମିଟିରେ ଦାବି ଉପସ୍ଥାପନା କରି ପୁନଃ ଅବସ୍ଥାପିତ କରିବାରେ ତାଙ୍କର ବଳିଷ୍ଠ ଭୂମିକା ଥିଲା। ସେ ଜଣେ ଅତ୍ୟନ୍ତ ମେଳାପୀ ବ୍ୟକ୍ତି ଥିଲେ ଏବଂ ତାଙ୍କ ମୃତ୍ୟୁରେ ତାଳଚେର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱରରୁ ମୃତଦେହ ଆସିବା ପରେ ସେଣ୍ଟ୍ରାଲ ହସ୍ପିଟାଲ କଲୋନୀସ୍ଥିତ ସରକାରୀ ବାସଭବନରୁ ଏସସି ଏସଟି ଆସୋସିଏସନ ଅଫିସ ଦେଇ ତାଙ୍କ ଜନ୍ମମାଟି ତାଳଚେର ଡେରା ଗ୍ରାମ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାରେ ନିଆଯାଇଥିଲା। ତାଙ୍କ ଜ୍ୟେଷ୍ଠ ପୁତ୍ର ଆଲୋକ କୁମାର ନାୟକ ମୁଖାଗ୍ନି ଦେଇଥିଲେ। ତାଙ୍କ ଅନ୍ତିମ ଦର୍ଶନ ପାଇଁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। ସଂଘର କର୍ମକର୍ତ୍ତା ଇ ଜଗତାନନ୍ଦ ନାୟକ, ଇ ରମେଶ ଚନ୍ଦ୍ର ବେହେରା, କୁଞ୍ଜ ବିହାରୀ ବେହେରା, ପ୍ରଶାନ୍ତ ନାୟକ, ଦାଶରଥୀ ନାୟକ, ବ୍ରହ୍ମା ନାୟକ, ଅମର ନାୟକ, ଦୁଷ୍ମନ୍ତ ଦାସ ପ୍ରଭୃତି ଅନେକ ସଦସ୍ୟ ଶୋଭାଯାତ୍ରାରେ ଆୟୋଜନ କରିଥିଲେ। Bureau report, Chetana Express.